ମାନସ ପୁରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମନର ମାନସ ପୁରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦର ଯାକ ମତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ପ୍ରିୟେ, ତେବେ ଚାଲ ପ୍ରିୟେ ଅନ୍ତପୁର ମଧ୍ୟେ ମାତାମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ ରାଜଦରବାର ଚାଲ ପ୍ରିୟେ। ଆରେ ବିମ୍ବାଷ୍ଟି ମଧୁର ବଚନେ ବାନ୍ଧିଅଛୁ ତୁହି ମତେ ରେ। ନିଶିର ପ୍ରତିଭା ପ୍ରବେଶ ହେଲାଣି, ନିଶିର ପ୍ରତିଭା ପ୍ରବେଶ ହେଲାଣି, ନରକୁ ଏବେ ଯିବାରେ। ଆରେ ମୋର ପ୍ରିୟ ସାଇ, ଗୀତେ ଅନଙ୍ଗ ନରେନ୍ଦ୍ର କହି ଯେ, ଆରେ ମୋର ପ୍ରିୟ ସାଇ। ପ୍ରିୟେ, ତେବେ ଚାଲ ପ୍ରିୟେ ଅନ୍ତପୁର ମଧ୍ୟେ ଚାଲ ପ୍ରିୟେ।
ହୃଦୟ ମୋ ହେଉଛି ବିଦୀର୍ଣ୍ଣ ଭାଇ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। କୁହନ୍ତୁ, କୁହନ୍ତୁ ମତେ ବୁଝାଇ ଭାଇ।
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୁଇଁ ଦୁଃଖର କାହାଣୀ, କର୍ଣ୍ଣଡେରି ଶୁଣ।
ଭାଇ, ଭାଇ,
ଆରେ ସାନ ଜମରା
ଭାଇ,
ରାତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁରା। ଆରେ ସାନ ଜମରା,
ଭାଇ,
କର୍ଣ୍ଣପାତ ଡେରି ଥିଲେ। ରଜକ ସାହିରେ ଯାଇ ହେଲି ହାଜର, ହରେ ସାନ ଜମରା। ରଜକ ରଜକି ଦଏ କଳି ଲାଗିଥିଲେ ସେ। ପରିବାକି କହିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
କୁହନ୍ତୁ ମତେ ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ହରେ ସାନ ଜମରା। ସତୀରେ ତ ଅପବାଦ, ରଜକ୍ଷୀର କଟ ମାନା। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
କୁହନ୍ତୁ ମତେ ଭାଇ।
ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ। ଦୋଚାରି ଭାରି ଯା ଧରି କରିଛି ଘର, ଆରେ ସାନ ଜମରା। ଯିବି ମୁମ୍ବାଇ ଦେହି ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବେ ମୁଖ ତାହାର, ଆରେ ସାନ ଜମରା। ଛାଡ଼ିଆସ ଘୋର ବନ, ମିଶ୍ର ଯନ୍ତ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ରେ ସାନ ଜମରା।
ଭାଇ,
ପାଳନ କର ମୋର କଠୋର ଆଦେଶ,
ଭାଇ,
ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା। ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନାଇଁ ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ଭାଇ,
କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ, କାହିଁକି? ହେଲେ ରାଜା ତ ମୁଁ, ତୁମେ ତ ମୋହର ପ୍ରଜା,
ଭାଇ,
ଆଉ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ।
ଭାଇ,
କୁହ ଲକ୍ଷ୍ମଣ,
ଭାଇ,
କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି, ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏଇ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କାହିଁକି ଛାଡ଼ି ପାରିବ ନାହିଁ ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ, କାହିଁକି? ତାମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ। ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ପୃଥ୍ୱୀ କ୍ଷଣ କ୍ଷଣ କେ ଆନ, ଆଉ ବିଧିର ବିଧାନ କେ କରିବ ଆନ।